ମୋ ଦୋକାନ ହେଉଛି ସାହୁ ସୁଇଟ୍ସ ମିଠା ଦୋକାନ କୁଆଁସରେ, ତା ସାମ୍ନାରେ ମୋ ସୁନା ଦୋକାନ ଅଛି ସାହା ଅଳଙ୍କାର କରି। ଆଉ ଆମେ ସବୁଦିନ ପରି ଦୋକାନ ବନ୍ଦ କରି ଆମେ ସ୍ୱାମୀ ସ୍ତ୍ରୀ ନିଜ ଘରକୁ ଫେରୁଥିଲୁ। ଆମକୁ ଦୋକାନ ଫେରିଲା ବେଳକୁ ଆମ ବ୍ୟାଗ୍ରେ ସୁନା ଜିନିଷ, ଆମେ ଦୋକାନରୁ ଯାହା ସୁନା ଜିନିଷ ଥାଏ ସେଗୁଡ଼ା ସବୁ ଆମେ ଘରକୁ ନେଇଯାଉ। ତ ଆମେ ଯେଉଁ ସୁନା ଜିନିଷ ବ୍ୟାଗ୍ଟାକୁ ମୁଁ ଗାଡ଼ିରେ ଟାଙ୍ଗିଥିଲୁ, ତ ଆମେ ଗଲାବେଳକୁ ମଝି ରାସ୍ତାରେ ମଠସାହିରେ ଯେଉଁ ଅପୂର୍ବ ରଞ୍ଜନ ଘର ରାୟଙ୍କ ଘର, ମଉସାଙ୍କ ଘର ସାମ୍ନାରେ ଠିକ୍ ଆଗକୁ ଟିକେ ଯେଉଁ 100 ମିଟର ଆଗକୁ ବାଉଁଶ ବୁଦା ଗୋଟେ ଅଛି, ସେ ବାଉଁଶ ବୁଦା ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ସେଠି ନାହିଁ। ତ ସେଇ ଜାଗାରେ ପଛପଟୁ ଦୁଇଟା ପିଲା ଆସିକି ବାଇକ୍ରେ ଆସିକି ସେ ଜିନିଷଟା ଆମକୁ ବ୍ୟାଗ୍ଟାକୁ, ସୁନା ବ୍ୟାଗ୍ଟାକୁ ଆମକୁ ଛଡ଼େଇ ନେଲେ।
ଏଇଟା କୋଉଦିନ ଘଟଣା ହେଲା?
ଏଟା ହେଲା ଶନିବାର ଆମର 17 ଜାନୁଆରୀ, ଜାନୁଆରୀ 17 ରାତି 9ଟାରେ ଶନିବାର ଦିନ, ସେଇଦିନ ରାତିରେ ଘଟଣା ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ଛଡ଼େଇ ନେଲେ, ଆମେ ତାକୁ ପିଛା ବି କଲୁ ମୋଟର ସାଇକେଲ ପର୍ଯ୍ୟନ୍ତ। ଯେହେତୁ ସିଏ ଆମ ଧରା ଛୁଆଁ ଦେଲେ ନାହିଁ, ତ ଆମେ ସାଙ୍ଗେ ସାଙ୍ଗେ ଆସି ଥାନାରେ ଆସିକି ଏଫଆଇଆର୍ଟା ଦେଲୁ। ସାର୍ ସାଙ୍ଗେ ସାଙ୍ଗେ ଆସିକି ଦୁଇଟା ଲୋକଙ୍କୁ ପଠେଇଲେ, ତାଙ୍କ ପୋଲିସ ଷ୍ଟାଫ୍ଙ୍କୁ ପଠେଇଲେ। ତା ଭିତରେ ସେମାନେ ଯାଇକି ସେ ସ୍ପଟ୍କୁ ଗଲେ। ସ୍ପଟ୍କୁ ଯାଇକି ସେମାନେ ସବୁ ଦେଖାଦେଖି କଲେ। ଦେଖି କହିଲା ପରେ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଆମକୁ ଏଇ ଜିନିଷଟା ଆମେ ଇଏ କରୁଛୁ, ହ୍ୟାଣ୍ଡେଲ୍ କରୁଛୁ। ତାପରେ ସାର୍ ମୁଁ ବି ତାପରେ ଆସି ଯିବା କରେ, ସାର୍ ବି ବହୁତ ଭଲରେ ମୋ ସାଙ୍ଗେ କଥାବାର୍ତ୍ତା ହେଲେ। କହିଲେ, ଠିକ୍ ଅଛି, ଆପଣଙ୍କ ଜିନିଷ ଯାହା ଯାଇଛି ଆମେ ତାକୁ ରିକଭରି କରିବା ପାଇଁ ପୁରା ଚେଷ୍ଟା କରୁଛୁ। ତ ଆଜି ମୋତେ ସାର୍ ଫୋନ୍ କରିକି ଡାକିଲେ କି ଆପଣଙ୍କ ଜିନିଷ କିଛି ରିକଭରି ହେଇଛି, ଆଉ ଯାହା ଜିନିଷ କିଛି ଆମେ ପାଇନାହୁଁ, ତ ଆମେ ସେ ଜିନିଷଟାକୁ ପାଇଲେ ଆପଣଙ୍କୁ ରିକଭରି କରେଇଦେବୁ। ତ ଆଜି ସାର୍ ମୋତେ 17 ଗ୍ରାମ ସୁନା।
ଆପଣଙ୍କର କ'ଣ କ'ଣ ସବୁ ଜିନିଷ ଚୋରି ହେଇଥିଲା?
ମୋ ପାଖରେ ସେଥିରେ ଥିଲା ମୋର ସୁନା ମୁଦି ଥିଲା, ଚେନ୍ଟେ ଥିଲା, କାନଫୁଲ, 35 ଗ୍ରାମ ସୁନା ଥିଲା ତା ଭିତରେ।
ରୂପା କେତେ ଗ୍ରାମ?
ରୂପା ଥିଲା 750 ଗ୍ରାମ, 700ରୁ 750 ଗ୍ରାମ ଭିତରେ।
ଆଜି କେତେ ଫେରି ପାଇଲେ?
ଆଜି ମୁଁ ପାଇଲି ସାର୍ 250 ଗ୍ରାମ ରୂପା ଜିନିଷ ଆଉ ତାପରେ 17 ଗ୍ରାମ ସୁନା ଜିନିଷ।
କ'ଣ କହିବେ ପୋଲିସର ଏଇ କାର୍ଯ୍ୟକୁ ନେଇକି ଆପଣ କ'ଣ?
ପୋଲିସ ମୋତେ ବହୁତ ହେଲ୍ପ କରିଛନ୍ତି। ଟାଉନ ଥାନା ପୋଲିସ, ଆଇଆଇସି ସାର୍ ହୁଅନ୍ତୁ, ମନୋଜ ସାର୍ ହୁଅନ୍ତୁ, ମହାପାତ୍ର ସାର୍ ହୁଅନ୍ତୁ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। ସେମାନେ କହିଛନ୍ତି ବି ବାରମ୍ବାର, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣ ଜିନିଷକୁ ରିକଭରି କରିଦେବୁ। ଯାହାକୁ ସାର୍ ଯାହା କହିଥିଲେ ସେୟା କଲେ। ମୋତେ ସାର୍ଙ୍କଠୁ ବହୁତ କିଛି ଶିକାୟତ ନାହିଁ। ବହୁତ ଭଲ ଲୋକ ସିଏ, ବହୁତ ଭଲ ଭାବରେ ସେ ମୋ କାର୍ଯ୍ୟ କରିଛନ୍ତି।
ଖୁସି ଅଛନ୍ତି ସାର୍?
ଆଜ୍ଞା, ଆମେ ଖୁସି ଅଛୁ। ଖାଲି ଆଉ ବାକି ଜିନିଷ ଗୁଡ଼ା ମୋତେ ରିକଭରି ହେଇଗଲେ ମୁଁ ଆଉ ଟିକେ ଖୁସି ହେବି। ମୁଁ ସେଇଆ କହିବି କି ବାସ୍ ପୋଲିସ ପ୍ରଶାସନ ଏଇଭଳି ସମସ୍ତଙ୍କୁ ହେଲ୍ପ କରନ୍ତୁ, ସମସ୍ତଙ୍କ କାର୍ଯ୍ୟରେ ସମସ୍ତେ ଏଇଭଳି ମାନେ ସାହାଯ୍ୟ ପାଆନ୍ତୁ।